ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳର ଲୋକଙ୍କ ପାଇଁ ପାନୀୟ ଜଳ ଏଯାଏଁ ସ୍ୱପ୍ନ ହୋଇ ରହିଯାଇଛି। ଗ୍ରୀଷ୍ମର ପ୍ରକୋପ ଯେତେ ବଢ଼ି ଚାଲିଛି, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଉପାନ୍ତ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ସେତେ ବଢ଼ି ଚାଲିଛି। ବ୍ଲକରେ ଏମିତି ବି ଗାଁ ରହିଛି, ଯେଉଁଠି ଏବେ ବି କିଛି ଆଦିବାସୀ ପରିବାର ଝରଣା ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଲାଞ୍ଜି ପଞ୍ଚାୟତ ଅନ୍ତର୍ଗତ ଜବା ଗାଁ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 10 କିମି ଦୂରରେ ରହିଛି ଏହି ଗାଁ। ଗାଁରେ 45ଟି ପରିବାର ରହୁଥିବା ବେଳେ 1992 ମସିହାରେ ଏକ ନଳକୂପ ସରକାର ଯୋଗାଇ ଦେଇଥିଲେ, ଯାହା ଖୋଳାଯିବାର ମାସେ ପରେ ଖରାପ ହୋଇଯାଇଥିଲା ଯେ ଏଯାଏଁ ତାର ମରାମତି କଥା କେହି ଚିନ୍ତା କରିନାହାନ୍ତି। ଲୋକେ ଜଙ୍ଗଲ ମଧ୍ୟରେ ଥିବା ଝରଣା ପାଣି ଉପରେ ବର୍ଷ ସାରା ନିର୍ଭର କରୁଛନ୍ତି। ଝରଣାର ଦୂଷିତ ପାଣି ସେମାନଙ୍କୁ ମରଣ ମୁହଁକୁ ନେଇଯାଉଥିଲେ ବି ସେମାନେ ବାଧ୍ୟ ହୋଇ ଏହାକୁ ବ୍ୟବହାର କରୁଛନ୍ତି। ପ୍ରତିଦିନ ଆଦିବାସୀ ମହିଳାମାନେ ମାଠିଆ ଗରିଆ ଧରି ନିକଟସ୍ଥ ଜଙ୍ଗଲ ଯାଇ ଝରଣାର ପାଣି ସଂଗ୍ରହ କରିଥାନ୍ତି। ଏହା ହେଉଛି ଏମାନଙ୍କ ପାଇଁ ନିତିଦିନିଆ ଜୀବନଯାତ୍ରା।
ଆଜି ଆମେ ଦେଖିବାକୁ ପାଉଛୁ ଯେ ଯେନ୍ତା ଖରା ହୁ ହେଉଛେ, ଯାହାକି ସରକାର ବା ପ୍ରଶାସକ ଭାବୁଛି ଯେ ଆମେ ଯାହାକି ଅନେକ ଆମ ଲାଞ୍ଜିଗଡ଼ ବ୍ଲକରେ ଯାହାକି ବସୁଧାର ସୁବିଧା ଦେଇଛୁ ବୋଲି ଭାବୁଛନ୍, କିନ୍ତୁ ଆମର ଲାଞ୍ଜି ପଞ୍ଚାୟତର ଜୋବା ଗାଁରେ ବର୍ତ୍ତମାନ ସୁଦ୍ଧା ଯାହାକି ଆମେ ଦେଖୁଛୁ ଯେ ସେନେ ବସୁଧାର କିଛି ବି ସାହାଯ୍ୟ ନାହିଁ। ସେମାନେ କେବଳ ଝରଣା ପାଣି ପିଇ ପିଇ କରି ଚଲୁଛନ୍ ଏବଂ ଅନେକ ପ୍ରକାର ସେମାନେ ରୋଗରେ ବି ଆକ୍ରାନ୍ତ ହେଉଛନ୍। ତ ସରକାର କହୁଛେ, ପ୍ରଶାସକ କହୁଛେ ଯେ ଆମେ ଅଲରେଡ଼ି ବସୁଧା ସବୁ ଏରିଆରେ ଯୋଗାଇ ଦେଇଛୁ ବୋଲିକରି ଭାବୁଛନ୍, କିନ୍ତୁ ଆଜି କାହିଁ ଆମ ଲାଞ୍ଜି ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ଜୋବା ଗାଁ ସେଇ ଝରଣା ପାଣି ବଞ୍ଚିତ ହେଉଛି, ମାନେ ପିଇକରି ବଞ୍ଚୁଛନ୍। ତ ଏଇଟା କାଣା ସରକାରର ଯାହାକୁ ବସୁଧାର ଉନ୍ନତି କି?
ସେପଟେ ଜବାଗାଁ ସରପଞ୍ଚ ଯମୁନା ମାଝୀ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା ପରେ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ଆଗକୁ ଆସୁଥିବା ଉତ୍କଟ ଜଳ ସମସ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ବ୍ଲକ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି। ଲାଞ୍ଜିଗଡ଼ରୁ କ୍ଷମାନିଧି ମହାକୁଡ଼ଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।